ବଲାଙ୍ଗିର ବନ ବିଭାଗ ପକ୍ଷରୁ ଲଗାତାର ଭାବରେ ବିଭିନ୍ନ କାଠ ତିଆରି ସାମଗ୍ରୀ ଜବତ ହେଉଛି। ସେହିପରି ମଧ୍ୟ ଦେଖିବାକୁ ଗଲେ ଗତକାଲି ମଧ୍ୟ ବଲାଙ୍ଗିର ବନ ବିଭାଗ ପକ୍ଷରୁ ବିଭିନ୍ନ କାଠ ତିଆରି ସାମଗ୍ରୀ ଜବତ ହୋଇଛି ଏବଂ ଏହା ସହ-ଜଣେ ବ୍ୟକ୍ତିଙ୍କୁ ଗିରଫ କରାଯାଇଛି ଏବଂ ଜବତ ହୋଇଥିବା ବିଭିନ୍ନ କାଠ ସାମଗ୍ରୀକୁ ବଲାଙ୍ଗିର ରେଞ୍ଜ ଅଫିସକୁ ସ୍ଥାନାନ୍ତରିତ କରାଯାଇଛି। ବଲାଙ୍ଗିର ବନ ବିଭାଗ ପକ୍ଷରୁ ଲଗାତାର ଭାବରେ ବିଭିନ୍ନ କାଠ ତିଆରି ସାମଗ୍ରୀ ଜବତ ହେଉଛି। ସେହିପରି ମଧ୍ୟ ଦେଖିବାକୁ ଗଲେ ଗତକାଲି ମଧ୍ୟ ବଲାଙ୍ଗିର ବନ ବିଭାଗ ପକ୍ଷରୁ ବିଭିନ୍ନ କାଠ ତିଆରି ସାମଗ୍ରୀ ଜବତ ହୋଇଛି ଏବଂ ଏହା ସହ-ଜଣେ ବ୍ୟକ୍ତିଙ୍କୁ ଗିରଫ କରାଯାଇଛି ଏବଂ ଜବତ ହୋଇଥିବା ବିଭିନ୍ନ କାଠ ସାମଗ୍ରୀକୁ ବଲାଙ୍ଗିର ରେଞ୍ଜ ଅଫିସକୁ ସ୍ଥାନାନ୍ତରିତ କରାଯାଇଛି।